ସିଲଭର ସ୍କ୍ରୀନରେ ରେଣ୍ଡୋ ମାଝୀ। ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଇଂରେଜ ସରକାରଙ୍କ ବିରୋଧରେ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲିଥିବା କଳାହାଣ୍ଡିର ସହିଦ ରେଣ୍ଡୋ ମାଝୀଙ୍କ ଜୀବନୀ ଉପରେ ଆଧାରିତ ଫିକ୍ଚର ଫିଲ୍ମ ‘’ରେଣ୍ଡୋ ମାଝୀ: ଦି ହିଡେନ ଷ୍ଟ୍ରୋରୀ ଅଫ୍ 1853’’ର ପୋଷ୍ଟର ଉନ୍ମୋଚନ ହୋଇଯାଇଛି। କଳାହାଣ୍ଡିର ବରପୁତ୍ର ବୀର ସହିଦ ରେଣ୍ଡୋ ମାଝୀଙ୍କ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଆର,ବି,ଏସ.ବି ଫିଲ୍ମ ପ୍ରଡକ୍ସନ୍ସ ବ୍ୟାନର ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି, ‘’ରେଣ୍ଡୋ ମାଝୀ: ଦି ହିଡେନ ଷ୍ଟ୍ରୋରୀ ଅଫ୍ 1853’’। ଭବାନୀପାଟଣାଠାରେ ଏହି ଫିଲ୍ମର ପୋଷ୍ଟର ଉନ୍ମୋଚନ ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମଟିକୁ କୋଶଳୀ ଓ ହିନ୍ଦୀ ଭାଷାରେ ପ୍ରସ୍ତୁତ କରିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ବୁଝିବାକୁ ଇଂରାଜୀ ସବ୍ ଟାଇଟଲ ରହିବ ବୋଲି ସୂଚନା ଦେଇଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀ ଭୂମିକାରେ ଅଭିନେତା ମନୋଜ ମିଶ୍ର, ଚଳଚ୍ଚିତ୍ରର ସଂଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ପଙ୍କଜ ଜାଲ। ଏହା ସହିତ ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ରେଣ୍ଡୋ ମାଝୀଙ୍କ ସହ କଳାହାଣ୍ଡି ସମେତ ଓଡ଼ିଶା ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ଏଣୁ ତାଙ୍କ ବାୟୋପିକ୍ ଲେଖିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ବୋଲି ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।